ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ଏ ଭିଡ଼ିଓଟା ଆଜ୍ଞା ହେବାକୁ ଯାଉଛି ଆମର IPO related ଭିଡ଼ିଓ ଆଜ୍ଞା। ତ ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି ଯେ IPO କେମିତି ଆପ୍ଲାଏ କରନ୍ତି ଗୋଟେ ଆପ୍ଲିକେସନ୍ ଜରିଆରେ, ତ ଆପଣମାନେ ଏଇ ଭିଡ଼ିଓଟାକୁ ଆପଣ ଦେଖିପାରିବେ, ଆପଣ ଶିଖିପାରିବେ ଯେ କେମିତି କ'ଣ ଆପଣମାନେ ଗ୍ରୋ ଆପ୍ଲିକେସନ୍ରେ ଆପଣ କେମିତି IPO apply କରିବେ। ଯଦି ଆପଣମାନଙ୍କ ପାଖରେ ଗ୍ରୋର ଆପ୍ଲିକେସନ୍ ନାହିଁ, ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଆଜ୍ଞା ଦେଇଦେବି, ଆପଣ ସେ ଲିଙ୍କ୍ ଥ୍ରୁରେ ତାକୁ ଯାଇକି ଡାଉନଲୋଡ଼୍ କରିକି ଆପଣ IPO apply କରିପାରିବେ ଆଜ୍ଞା। ତ ଆମେ ତାହେଲେ ଆଜି ଯେଉଁ ମାନେ କମ୍ପାନୀ ବିଷୟରେ ଆଜ୍ଞା ଡିସ୍କସନ୍ କରିବାକୁ ଯାଉଛେ, ଯେଉଁ IPO ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ ଆଜ୍ଞା, ତାର ଖାଲି ଆପଣମାନଙ୍କୁ କେତେଟା କି କଷ୍ଟମର ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ ତାର କି କଷ୍ଟମର ହେଉଛି କ'ଣ କ'ଣ। ଆମାଜନ୍ ଆଲେକ୍ସା ହେଇଗଲା, ଆପେଲ୍ ଡିଭାଇସେସ୍ ହେଇଗଲା, ଇସ୍ରୋ ଆଜ୍ଞା ହେଇଗଲା, ତାପରେ ମିନିଷ୍ଟ୍ରି ଅଫ୍ ଫିନାନ୍ସ ମାନେ ଆମ ଭାରତର ଆମର ମିନିଷ୍ଟ୍ରି ଅଫ୍ ଫିନାନ୍ସ ହେଇଗଲା, ମାରୁତି ସୁଜୁକି, HDFC bank, TVS motors and Bharti Airtel ଆଜ୍ଞା। ତ ଏଇସବୁ କମ୍ପାନୀ ଗୁଡ଼ାକ, ଏଇସବୁ ଆମର ଯେଉଁ ମିନିଷ୍ଟ୍ରି ଗୁଡ଼ାକ ଆପଣ ସବୁ ଶୁଣିଥିବେ, କାରଣ ଆପଣ ଆୱେର୍ ଥିବେ, କାରଣ ଆପଣ ଇଣ୍ଡିଆକୁ ବିଲଙ୍ଗ କରୁଛନ୍ତି ଆଜ୍ଞା। ଆଉ ବହୁତ ଜଣ ତ ଆମାଜନ୍ ଆଉ ଆପେଲ୍ ପ୍ରଡ଼କ୍ଟ ଆପଣ ୟୁଜ୍ ବି କରୁଥିବେ, ତ ଆପଣମାନେ ଆୱେର୍ ଥିବେ। ତ ଯେଉଁ କମ୍ପାନୀ ବିଷୟରେ ଆଜ୍ଞା ଆପଣମାନଙ୍କୁ ମୁଁ କହୁଛି, ତା ନାଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ମ୍ୟାପ୍ ମାଇ ଇଣ୍ଡିଆ। ତା ମାନେ କ'ଣ? ତାହେଲେ ଆପଣମାନେ ଏଇ ନାଁରୁ କିଛି ଗୋଟେ ଗେସ୍ କରିପାରୁଥିବେ ଯେ ଏଇ କମ୍ପାନୀ ତାହେଲେ ରିଲେଟେଡ଼ ଟୁ କ'ଣ ପାଇଁ ଅଛି, ମ୍ୟାପ୍ ଉପରେ ଆଜ୍ଞା ଅଛି। ତାହେଲେ ଆପଣମାନେ ତାହେଲେ କହିପାରିବେ କି ଯେ ଏଇ କମ୍ପାନୀ ତାହେଲେ ଆମର ପୁରା ଟକ୍କର ଦେବ କାହାକୁ ଆଜ୍ଞା? ଆପଣ ଦେଖିପାରୁଥିବେ ଏଇଠି ଗୋଟେ ନା ଆମାଜନ୍। ଆପଣ ଆମାଜନ୍ର ଆଉ ଗୋଟେ ଟକ୍କର ଆପଣ କହିପାରିବେ କାହାକୁ ଆଜ୍ଞା? ଆପଣ କହିପାରିବେ ଗୁଗୁଲ୍ ଆଜ୍ଞା। ତ ସିଏ ବି ଆଜ୍ଞା ଗୋଟେ ବହୁତ ହି ବଡ଼ କମ୍ପାନୀ, ଗୋଟେ ଆମର ମାନେ ଟେକ୍ ୱାର୍ଲଡ ସବୁଠୁ ଗୋଟେ ଦିଗ୍ଗଜ କମ୍ପାନୀ। ତ ଆପଣ ତାହେଲେ କହିପାରିବେ ଯେ ଏ ମ୍ୟାପ୍ ମାଇ ଇଣ୍ଡିଆଟା ଆମର ଗୁଗୁଲର ଗୋଟେ ୱାନ୍ କାଇଣ୍ଡ ଅଫ୍ କମ୍ପିଟିଟର ଭଳିଆ କାମ କରିବ ଆଜ୍ଞା। ତ ଏଇଟା ବୁଝିଗଲେ ତାହେଲେ ଏଇଟା ତ ହେଉଛି କି କଷ୍ଟମର୍ସ ଆଉ କମ୍ପାନୀ ନାଁଟା କ'ଣ ଆଉ ତାର କିଏ କମ୍ପିଟିଟର ହେଇପାରିବ ଆଜ୍ଞା। ଯଦି ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣମାନଙ୍କୁ ମୁଁ କହିଲି ଯେ ମ୍ୟାପ୍ ମାଇ ଇଣ୍ଡିଆ ହେଉଛି ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, କାରଣ ମ୍ୟାପ୍ ଉପରେ ତାର ବହୁତ ହି ତାର ମାନେ ହାତ ଅଛି ପୁରା। ତ ଏଇଟା ଆପଣ ଦେଖିପାରୁଥିବେ, ସେଇ ସେମ୍ ଜିନିଷଟା ଏଇଠି ମେନସନ୍ ବି କରାହେଇଛି ଯେ Map My India is a leading provider of advance digital maps। ତାପରେ ଲୋକେସନ୍ ବେସ୍ଡ IoT technology ହିସାବରେ ସେମାନେ ଏଇ ଇଣ୍ଡିଆଟାକୁ ପୁରା ଅପରେଟ୍ କରୁଛନ୍ତି ଆଜ୍ଞା। ଆପଣମାନଙ୍କୁ ଯେମିତି ଟିକେ ପୂର୍ବରୁ ଦେଖେଇଲି, ତାର ଯେଉଁ ସବୁ ବଡ଼ ବଡ଼ ସବୁ କ୍ଲାଏଣ୍ଟ ଥିଲେ, ତ ସେ କ୍ଲାଏଣ୍ଟମାନଙ୍କୁ ସବୁ ଏଇସବୁ ବିଜନେସ୍ ଆଉ ପ୍ରଡ଼କ୍ଟ ଗୁଡ଼ାକ ଏମାନେ ସବୁ ଡେଲିଭର କରୁଛନ୍ତି। ଯେମିତିକି କେଉଁ କେଉଁ ସର୍ଭିସେସ୍, ଯେମିତିକି ଆପଣ ଦେଖିପାରୁଥିବେ ଏଠି map as a services MAAS, ତାପରେ software as a service SaaS, ତାପରେ PaaS, platform as a service। ତ ବହୁତ ସାରା ତାଙ୍କ ସର୍ଭିସେସ୍ ଅଛି। ଯେଉଁମାନେ କାମ କରୁଥିବେ ଏ ବିଷୟରେ ସେମାନଙ୍କୁ ଅଲରେଡ଼ି ମାନେ ଆଇଡ଼ିଆ ଥିବ ଏସବୁ ଜିନିଷ ଉପରେ, ବଟ୍ ମୋର ଆଜ୍ଞା ଏଇସବୁ ଜିନିଷରେ ଆଇଡ଼ିଆ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଯେଉଁଟାକି ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍, ଯେଉଁଟାକି ଆଜ୍ଞା ମାନେ API ହିସାବରେ ଆପଣମାନେ ବହୁତ ଶୁଣି ବି ଥିବେ, ଯେଉଁମାନେ ସବୁ ଜବ୍ କରୁଥିବେ ଏଇସବୁ ଫିଲ୍ଡରେ। ତ ଏଇସବୁ ଜିନିଷ ଆଜ୍ଞା IoT ଉପରେ ବେସ୍ କରିକି ଟୋଟାଲ୍ ମ୍ୟାପ୍ଟାକୁ ଆମ ମ୍ୟାପ୍ ମାଇ ଇଣ୍ଡିଆ ଅପରେଟ୍ କରୁଛନ୍ତି ଆଜ୍ଞା। ତ ଯଦି ଆପଣ ଦେଖିପାରୁଥିବେ ଏଇଠି ଆମର ଟୋଟାଲ୍ ମ୍ୟାପ୍ ମାଇ ଇଣ୍ଡିଆ ମାନେ approximately 6.29 million kilometers ମାନେ ରୋଡ଼ ଅଲରେଡ଼ି ଇଣ୍ଡିଆରେ କଭର୍ କରିସାରିଛନ୍ତି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 98.50% already India road ତାଙ୍କ ନେଟୱାର୍କରେ ଅଲରେଡ଼ି ମାନେ ଡେଟାରେ ଅଲରେଡ଼ି ଷ୍ଟୋର୍ ହେଇକି ଅଛି ତାଙ୍କ ଡେଟାବେସ୍ରେ ଆଜ୍ଞା। ତ ବହୁତ ତାମାନେ କହିବାକୁ ଗଲେ ମାନେ ବହୁତ ଦିଗ୍ଗଜ ଆଜ୍ଞା, ବହୁତ କାମ ବି କରୁଛନ୍ତି ଭଲ ତାମାନେ। ତ ସେଇ ଯେଉଁ ଡିଜିଟାଲ୍ ମ୍ୟାପ୍ ଯେଉଁମାନେ ସବୁ ମାନେ ରଖିଛନ୍ତି ତାଙ୍କ ଯେଉଁ ଡେଟାବେସ୍ରେ, ସେଟା ସବୁ ପ୍ରୋଭାଇଡ଼ ଯେଉଁ କରୁଛନ୍ତି ଲୋକେସନ୍ ଆଉ ନାଭିଗେସନ୍, ଯେମିତିକି ହେଲା ମାନେ ଆପ୍ରୋକ୍ସିମେଟଲି 7993 ଟାଉନ୍ସ ହେଇଗଲା, ଆଉ ଭିଲେଜେସ୍ ଆପଣ ଦେଖିପାରୁଥିବେ କେତେ ଆଉ କେତେଟା ପ୍ଲେସ୍ ବି ଆଜ୍ଞା। ଯେମିତିକି ପ୍ଲେସ୍ ମାନେ କ'ଣ ଇନକ୍ଲୁଡ଼ କେମିତି କ'ଣ ହେଲା, ଯେଉଁଟାକି ରେଷ୍ଟୁରାଣ୍ଟ ଯାଉଛି, ରିଟେଲ୍ ସପ୍ ଯାଉଛି, ମଲ୍ ଯାଉଛି, ATM, hotel, police station, electric vehicle charging station। ତ ବହୁତ ସାରା ଜିନିଷ ଆଜ୍ଞା ଏଇ ମ୍ୟାପ୍ରେ ଅଲରେଡ଼ି ଡେଟା ଗୁଡ଼ା ଷ୍ଟୋର୍ ହେଇକି ଅଛି ଆଜ୍ଞା। ତାମାନେ କମ୍ପାନୀ କ'ଣ କରୁଛି, ତାମାନେ ଦିଗ୍ଗଜ ତାହେଲେ ଭଲ କାମ କରୁଥିଲେ ଏଠି ଜଣାପଡ଼ୁଛି ଆଜ୍ଞା, ତାର ଯେଉଁ ଆନାଲିଟିକ୍ସ ଆମେ ଦେଖିପାରୁଛେ ଏବେ। ଯଦି ଆପଣ ଆଉ ଗୋଟେ ଦେଖିପାରୁଥିବେ ଯେ କମ୍ପାନୀର ଆଉ ଗୋଟେ ଆଜ୍ଞା ଅଛି ରିଏଲ୍ ଭ୍ୟୁ ମ୍ୟାପ୍, ଯେଉଁଟାକି ସେ ଆକ୍ଚୁଆଲ୍ ରୋଡ଼ ସାଇଡ଼୍ ଆଉ ଅନଗ୍ରାଉଣ୍ଡ ଭ୍ୟୁଜ୍, ଯେଉଁଟାକି ଆପଣ ଦେଖିଥିବେ ଯେତେବେଳେ ଗୋଟେ କାମ ଚାଲିଥିବ ଆଜ୍ଞା, ଗୋଟେ ରୋଡ଼ ଯାଉଥିବ, ଗୋଟେ କାମ ଚାଲିଥିବ, ଯେ କନଷ୍ଟ୍ରକ୍ସନ୍ ଚାଲିଥିବ ଗୋଟେ, ତ ସେ ରିଏଲ୍ ଭ୍ୟୁଟା ଦେବା ପାଇଁ ତାର ଗୋଟେ ବହୁତ ହି ମାନେ ଭଲ ସଫ୍ଟୱେର୍ ହେବା ଦରକାର, ଯେଉଁଟାକି ଅଲରେଡ଼ି ଆଜ୍ଞା ସେ କମ୍ପାନୀ ଅଲରେଡ଼ି କାମ କରୁଛି। ଆପଣ ଦେଖିପାରୁଥିବେ ଯେ company's real view maps provide actual road side and on ground views। ତ ସେଇ ସବୁ ଜିନିଷଟା ବି ଏମାନେ କ'ଣ କରୁଛନ୍ତି, ପ୍ରୋଭାଇଡ଼ ବି କରୁଛନ୍ତି ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି କହିପାରିବି ଯେ 360 ଡିଗ୍ରୀ ଭ୍ୟୁଜ୍ରେ ଅଲରେଡ଼ି ଇଣ୍ଡିଆଟାକୁ ଏମାନେ ରିପ୍ରେଜେଣ୍ଟ ବି କରୁଛନ୍ତି ଆଜ୍ଞା। ତାପରେ କମ୍ପାନୀ ଆପଣମାନେ କ'ଣ କ'ଣ ଆପଣ ଯେମିତି ମୁଁ ଦେଖେଇଲି କ୍ଲାଏଣ୍ଟ ଗୁଡ଼ାକ, ଯେମିତି ଥିଲା ଆପେଲ୍ ଥିଲା, ଯେମିତି ଥିଲା ଆମାଜନ୍ ଥିଲା, ତ ବହୁତ ସାରା ଥିଲେ। ତ ସେଇ ଭିତରେ ଆପଣ ଦେଖିପାରୁଥିବେ, ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଯେମିତି ଗଭର୍ଣ୍ଣମେଣ୍ଟ କମ୍ପାନୀ ହେଇଗଲା ଆମର କ'ଣ ଆପଣଙ୍କୁ କହିଥିଲି ମୁଁ ଇସ୍ରୋ ହେଇଗଲା।
ତାପରେ ନୀତି ଆୟୋଗ ଶୁଣିଥିବେ ନାଁଟା, ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ହି ବଡ଼ ଗୋଟେ ମାନେ ଇନିସିଏଟିଭ୍ ଗୋଟେ। ତା ମିନିଷ୍ଟ୍ରି ଆପଣଙ୍କୁ ଦେଖେଇଲି କେମିତି ଫିନାନ୍ସ ମିନିଷ୍ଟ୍ରି ହେଇଗଲା, ଆମର Electronics and Information Technology Ministry ବି ତାଙ୍କୁ ବି ପ୍ରୋଭାଇଡ଼ କରୁଛନ୍ତି। ଆଉ ତାଙ୍କର ଅଲଗା ମାନେ ପ୍ରାଇଭେଟ୍ ଯେମିତି କମ୍ପାନୀ ଗୁଡ଼ା ହେଇଗଲା, ଯେମିତି କ'ଣ କ'ଣ, ଯେମିତିକି ହେଲା ଫୋନ୍ପେ ଆଜ୍ଞା, ଆପଣମାନେ ୟୁଜ୍ କରୁଥିବେ ଫୋନ୍ପେ, ଫ୍ଲିପକାର୍ଟ ବି, ୟୁଲୁ ଆପଣ ଜାଣିଜାଣିଛନ୍ତି, ଏଇଟା ହେଉଛି ଗୋଟେ ପୁନେର ଷ୍ଟାର୍ଟଅପ୍ ଆଜ୍ଞା, ଯେଉଁ ସବୁ ବାଇସାଇକେଲ୍ସ, ଚାର୍ଜିଂ ବାଇସାଇକେଲ୍ସ, ତ ଏଇସବୁ ଜିନିଷ ଗୁଡ଼ା ୟୁଲୁ ଆଜ୍ଞା କରେ। ତାପରେ HDFC ବ୍ୟାଙ୍କକୁ କରେ, ଏୟାରଟେଲ୍କୁ ତା ନିଜର ଦିଏ, ହ୍ୟୁଣ୍ଡାଇକୁ ବି ଆଜ୍ଞା ଇଏ ନିଜର କ'ଣ କରେ, ତା ନିଜର ମ୍ୟାପ୍ଟାକୁ ପ୍ରୋଭାଇଡ଼ କରେ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ତାହେଲେ ତାଙ୍କର ବିଜନେସ୍ ମଡ଼େଲଟା ଚାଲିଛି ଆଜ୍ଞା। ତ ଯଦି ଆପଣ ତାହେଲେ ସବୁ ଜାଗା ଯଦି ଏଇ କମ୍ପାନୀମାନଙ୍କ ରେଭିନ୍ୟୁଟା ମିଶାଇବେ, ତାହେଲେ ଆପ୍ରୋକ୍ସିମେଟଲି ସବୁ ଜାଗା କମ୍ପାନୀ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମର ଏଇ ମ୍ୟାପ୍ ମାଇ ଇଣ୍ଡିଆକୁ 90% ତାଙ୍କ ରେଭିନ୍ୟୁଟା ଖାଲି ଏଇସବୁ କମ୍ପାନିଜ୍ ମାନଙ୍କର ଆସୁଛି। ତାମାନେ ଏମାନେ ସବୁ ହେଉଛନ୍ତି ଗୋଟେ ବଡ଼ ବଡ଼ କ୍ଲାଇଣ୍ଟ। ସେମିତି ଗୋଟେ ସ୍ପେସିଫିକ୍ କ୍ଲାଇଣ୍ଟ ନାହିଁ ଯେ ଏଇ କ୍ଲାଇଣ୍ଟଟା ପଳେଇଲେ ଖାଲି ତାଙ୍କ ରେଭିନ୍ୟୁଟା ମାଡ଼ ଖାଇଯିବ ଆଜ୍ଞା। ସମସ୍ତଙ୍କୁ ମିଶିକି 90% ତାଙ୍କ ରେଭିନ୍ୟୁଟା ଆସୁଛି ଆଜ୍ଞା। ତ ଏବେ ତାହେଲେ ଦେଖିବା ଯେ କମ୍ପାନୀର କମ୍ପିଟିଟିଭ୍ ଷ୍ଟ୍ରେନ୍ଥଟା କ'ଣ କ'ଣ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣମାନଙ୍କୁ କହିଲି ଯେ ଡିଜିଟାଲ ମ୍ୟାପ୍ରେ ଆଜ୍ଞା ଏ କମ୍ପାନୀଟା ବହୁତ ଦିଗ୍ଗଜ କମ୍ପାନୀ। ଆଉ ଏମାନେ କ'ଣ କରୁଛନ୍ତି? B2B business ଆଉ B2C business. B2B ମାନେ କ'ଣ? ବିଜନେସ୍ ଟୁ ବିଜନେସ୍। ମାନେ ମ୍ୟାପ୍ ମାଇ ଇଣ୍ଡିଆ ହେଉଛି ଗୋଟେ କମ୍ପାନୀ, ସିଏ ଦେଲା ଫୋନ୍ପେ, ଫୋନ୍ପେ ହେଉଛି ଗୋଟେ କମ୍ପାନୀ, ତ ସେଇଟା ହେବ B2B। B2C business ବି ଏମାନେ କରୁଛନ୍ତି ଆଜ୍ଞା। ଆମେ ଜାଣିନେ ତାଙ୍କ କନଜ୍ୟୁମର କିଏ କିଏ, ସେଇ ଜିନିଷଟା ମେନସନ୍ ନାହିଁ ଏଇଠି। ତାପରେ ଆପଣ ଦେଖିପାରୁଥିବେ ଯେମିତିକି କମ୍ପାନୀ ମେନସନ୍ କରୁଛି ଯେ ତାର ପ୍ରୋପ୍ରାଇଟରୀ ଟେକ୍ନୋଲୋଜି ଆଉ ତାର ନେଟୱାର୍କ ଇଫେକ୍ଟ ଯୋଗୁଁ ସେ ବହୁତ ଗୋଟେ କମ୍ପିଟେଟିଭ୍ ଷ୍ଟ୍ରେନ୍ଥ କ୍ରିଏଟ୍ କରିଛି ଆମର ଇଣ୍ଡିଆରେ, ନୋ ଡାଉଟ୍। କାରଣ ଆମେ ଜାଣିପାରୁଛୁ ତାର ମାନେ ନିଜର ସବୁ ଯେଉଁ ଅଛନ୍ତି ତାଙ୍କର କ୍ଲାଇଣ୍ଟ ଗୁଡ଼ାକ ଆମ ବହୁତ ହି ଷ୍ଟ୍ରଙ୍ଗ କ୍ଲାଇଣ୍ଟ ଅଛନ୍ତି। ତ ସେଇ ସବୁ ଜିନିଷ ଗୁଡ଼ାକ, ସେମ୍ ଜିନିଷ ଗୁଡ଼ାକ ବହୁତ ଥର ଆଜ୍ଞା ରିପିଟେଡ଼ କରିଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି ପଢ଼ିବାକୁ ଯାଉନି। ତ ଯଦି ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଯେ କମ୍ପାନୀର କିଏ ପ୍ରମୋଟର, ଆପଣ ଦେଖିପାରୁଥିବେ ଯେ ରାକେଶ କୁମାର ବର୍ମା ଆଉ ରଶ୍ମି ବର୍ମା ହେଉଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି କମ୍ପାନୀର ପ୍ରମୋଟର ଆଜ୍ଞା। କମ୍ପାନୀର ପ୍ରମୋଟର ମାନେ କ'ଣ ଆଜ୍ଞା? ଯେ କମ୍ପାନୀର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯେଉଁମାନେ କି କମ୍ପାନୀଟାକୁ ଚଳେଇବେ ଆଜ୍ଞା, ଯେଉଁମାନେ କ୍ରିଏଟ୍ କରିଥିବେ କମ୍ପାନୀଟାକୁ, ତାକୁ କୁହନ୍ତି ପ୍ରମୋଟର। ତ ଏଇ ଦୁଇ ଜଣ ହେଉଛନ୍ତି ପ୍ରମୋଟର, ଯେଉଁଟାକି ରାକେଶ କୁମାର ବର୍ମା ଆଉ ରଶ୍ମି ବର୍ମା ଆଜ୍ଞା ହେଉଛନ୍ତି ଦୁଇ ଜଣ ପ୍ରମୋଟର। ତ ଏବେ କଥା ହେଲା, ତାହେଲେ ଜିନିଷଟା ହେଉଛି କମ୍ପାନୀର ଫିନାନ୍ସିଆଲ କେମିତି ଅଛି। ଏଇସବୁ ଉପର ଉପର ଜିନିଷ ଠିକ୍ ଅଛି, କ୍ଲାଇଣ୍ଟ ଠିକ୍ ଅଛନ୍ତି, ସବୁ ଠିକ୍ ଅଛନ୍ତି, ବଟ୍ ମେନ୍ କଥା ହେଉଛି କମ୍ପାନୀ ଇନକମ୍ କେତେ କରୁଛି, କାରଣ ସେଇଟା ହେଉଛି ସବୁଠୁ ମାଣ୍ଡେଟରୀ ଜିନିଷ ଆଜ୍ଞା। ତ ଆମ ପାଖରେ ତାହେଲେ ଡେଟାଟା ଆଜ୍ଞା ଅଛି 2019 ମାର୍ଚ୍ଚରୁ ଅଛି, ଆଉ ଆଜି ପର୍ଯ୍ୟନ୍ତ ମାନେ 2021 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଡେଟାଟା ଅଛି ଆଜ୍ଞା। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ ମିଳିବ ମାନେ ଆପ୍ରୋକ୍ସିମେଟଲି 3 ବର୍ଷର ଡେଟା ଆପଣମାନଙ୍କୁ ମିଳିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ଆଜ୍ଞା କମ୍ପାନୀର ଆସେଟ୍ଟା ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ ଏଠି ଆସେଟ୍ଟା ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସ ଅଛି। ଯଦି ଲାଷ୍ଟ ପାର୍ଟକୁ ଆପଣ କାଟିଦେବେ, ତାହେଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ରୁପିଜ୍ ଇନ୍ କରୋଡ଼୍ସରେ, ତାମାନେ 339 କରୋଡ଼୍ସ ବଢ଼ିକି ବି ହେଇଯାଇଛି 426 କରୋଡ଼ ଆସପାସ। ତାମାନେ ବହୁତ ହି ବଢ଼ିଆ ତାହେଲେ ତାର ବିଜନେସ୍ ମାନେ ଆସେଟ୍ଟା ବଢ଼ିଛି। ଯଦି ଆମେ ଦେଖିବା ଏବେ କମ୍ପାନୀର ଧନ୍ଦା କେମିତି ବଢ଼ିଛି, ତ ଏଠି ଆପଣ ଦେଖିପାରୁଥିବେ 163 କରୋଡ଼୍ସ ବଢ଼ିକି ହେଇଯାଇଛି 192 କରୋଡ଼୍ସ। ତାମାନେ ବହୁତ ହି ବଢ଼ିଆ, ତାହେଲେ ତାର ରେଭିନ୍ୟୁ ତାମାନେ ବଢ଼ିଛି, ବହୁତ ହି ବଢ଼ିଆ। ଏବେ କଥା ହେଲା କମ୍ପାନୀ ତାର ପ୍ରଫିଟେବଲ୍ ଅଛି ନା ଲସ୍ରେ ଅଛି? ଲାଇକ୍ ଜୋମାଟୋ, ଲାଇକ୍ ହେଇଗଲା ଆମର ପଲିସି ବଜାର, ସେମିତି ଲସ୍ରେ ଅଛି କି ନାଇଁ ଆଜ୍ଞା? କମ୍ପାନୀ ସେମିତି ନାହିଁ, କାହିଁକିନା ଆପଣମାନଙ୍କୁ ମୁଁ କେବେ ବି ଖରାପ କମ୍ପାନୀ ରିଭ୍ୟୁ କରେନି ଆଜ୍ଞା। ମୁଁ ଆପଣଙ୍କୁ ଲାଷ୍ଟ ବି ଦେଖେଇବି କେତେ ସାରା କମ୍ପାନୀ ଅଲରେଡ଼ି ଆମର ଲିଷ୍ଟେଡ଼ ମାନେ ଲିଷ୍ଟିଂ ହେବାକୁ ଯାଉଛନ୍ତି, ଆପଣମାନଙ୍କୁ ମୁଁ ସଜେଷ୍ଟ ବି କରିନି ସବୁ ଆଜ୍ଞା। ଆପଣମାନଙ୍କୁ କହିବି ଖାଲି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ମିଳିଯିବ। ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 33 କରୋଡ଼ରୁ ଆଜ୍ଞା ବଢ଼ିକି ବି ହେଇଯାଇଛି 59 କରୋଡ଼୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ କୋରୋନା ଟାଇମ୍ରେ ଟିକେ ଆଜ୍ଞା ମାଡ଼ ଖାଇଯାଇଥିଲା, ବଟ୍ ଏବେ ଆଜ୍ଞା ପୁଣି ଥରେ ବ୍ୟାକ୍ ଟୁ ଟ୍ରାକ୍ ଆସିଯାଇଛି ଆମର ଏଇ ମ୍ୟାପ୍ ମାଇ ଇଣ୍ଡିଆ। ତ ଏବେ କଥା ହେଲା ଅବଜେକ୍ଟ ଅଫ୍ the issue କ'ଣ, ମାନେ କମ୍ପାନୀଟା ଆଣୁଛନ୍ତି କ'ଣ ପାଇଁ? କମ୍ପାନୀ ଆଜ୍ଞା ଟୋଟାଲଟା ହେଉଛି ଅଫର୍ ଫର୍ ସେଲ୍, ମାନେ କ'ଣ ଆଜ୍ଞା? OFS, ମାନେ କମ୍ପାନୀ ଯେଉଁ ଦୁଇ ଜଣ ପ୍ରମୋଟର ନାହାନ୍ତି ଆଜ୍ଞା, ବର୍ମା ପ୍ରମୋଟର, ସେମାନେ କ'ଣ କରୁଛନ୍ତି? ତାଙ୍କର କିଛିଟା ଷ୍ଟେକ୍ ମାର୍କେଟରେ ଆଜ୍ଞା ସେଲ୍ କରୁଛନ୍ତି, କାହିଁକିନା ପବ୍ଲିକଠୁ ବି ମାଲ କିଛିଟା ଉଠେଇବେ ବୋଲି। ସେଥିପାଇଁ ତାକୁ କହନ୍ତି ଆଜ୍ଞା OFS, ଯେଉଁଟାକି ନିଜ କମ୍ପାନୀର ପ୍ରମୋଟର କିଛିଟା କିଛି ଷ୍ଟେକ୍ ଗୋଟେ ମାର୍କେଟରେ ଫ୍ରି ଫ୍ଲୋଟ୍ କରାଉଛନ୍ତି ଆଜ୍ଞା। ତ ଏବେ କଥା ହେଲା କମ୍ପାନୀର ଡିଟେଲ୍ସଟା କ'ଣ, ମାନେ କେବେ କ'ଣ IPO ଡିଟେଲ୍ସଟା ଆସୁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡିସେମ୍ବର 19 ଆଜ୍ଞା ଆମର ଏଇ IPOଟା ଓପନ୍ ହେବାକୁ ଯାଉଛି ଆମର ଏଇ ମାର୍କେଟରେ। ତାପରେ କ୍ଲୋଜ୍ ଆଜ୍ଞା କେବେ ହେବ? ଡିସେମ୍ବର 13 ଆଜ୍ଞା କ୍ଲୋଜ୍ ହେବ ଆମର ଏଇ IPOଟା। ତାମାନେ ଆପଣଙ୍କ ପାଖରେ କେତେ ଦିନ ଅଛି? ଆପଣଙ୍କ ପାଖରେ 3 ଦିନ ଅଛି। 9 ଆଜ୍ଞା ହେଉଛି ଥର୍ସଡେ, ତାପରେ 10 ହେଉଛି ଆମର ଫ୍ରାଇଡେ, ତାପରେ ସାଟର୍ଡେ ଆଉ ସଣ୍ଡେ କ'ଣ ବନ୍ଦ ଅଛି। ତାମାନେ 11 ଆଉ 12 ଆଜ୍ଞା ମାର୍କେଟ ଆମର କ୍ଲୋଜ୍ ରହିବ। ତାପରେ ଆଜ୍ଞା 13 ତାରିଖ, ତାମାନେ 9 ଆଉ 10 ଆଉ 13 ଆପଣମାନଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣମାନେ ଏ 9 10କୁ ଆଭଏଡ଼ କରନ୍ତୁ। ଫାଷ୍ଟ 2 ଡେଜ୍ ଆମେ ଦେଖିବା କେମିତି କ'ଣ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି, କାରଣ ଏବେ ତ ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଦେଖେଇବି ମୁଁ ଲାଷ୍ଟରେ।
ତାପରେ ଆଜ୍ଞା ମାର୍କେଟ ଜଣା ନାହିଁ କୁଆଡ଼େ କ'ଣ ଯିବ, କାହିଁକିନା 2 ଦିନ ଆଜ୍ଞା ବ୍ରେକ୍ ଅଛି, ଯେଉଁଟାକି କିଛି ନା କିଛି ଗୋଟେ ମାନେ କିଛି ବି ହେଇପାରେ ଆଜ୍ଞା ସର୍ଟ ଟର୍ମ ନ୍ୟୁଜ୍ରେ। ଆପଣ ଜାଣିଛନ୍ତି ସର୍ଟ ଟର୍ମରେ ମାର୍କେଟ ଆମର ପ୍ୟାନିକ୍ କରେ, ଟିକେ ଫ୍ଲକ୍ଚୁଏସନ୍ ହେବ। ସେଥିପାଇଁ ଆମେ ଟିକେ ୱେଟ୍ କରିବା। ଆମେ 13 ତାରିଖ ଦିନ ଆମେ ହେବ ଯଦି ମଣ୍ଡେ ଦିନ ଆଜ୍ଞା ଆପଣମାନେ ଆଇପିଓଟା ଆପ୍ଲାଏ କରିପାରିବେ। ଏଇ 2 ଦିନରେ ଆପଣମାନେ ଚାହିଁବେ ଯଦି କରିପାରିବେ, ବଟ୍ ମୁଁ କେବେ ଆପଣମାନଙ୍କୁ ସଜେଷ୍ଟ କରିବିନି ଯେ ଫର୍ଷ୍ଟ 2 ଡେଜ୍ରେ ଆପଣ କେବେ ବି ପକାନ୍ତୁ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଫେସ୍ ଭ୍ୟାଲୁ ତାହେଲେ କେତେ? ଏବେ ତାହେଲେ ଆଜ୍ଞା ଫେସ୍ ଭ୍ୟାଲୁ ଆପଣ ଦେଖିପାରୁଥିବେ 2 ଟଙ୍କା ଅଛି। ତା ମାନେ ଆପଣ କହିପାରିବେ ଏ ଦୁଇ ଫେସ୍ ଭ୍ୟାଲୁଟା କେବେ ନା କେବେ ଗୋଟେ ଏକ ହେଇପାରେ, ମାନେ ସ୍ପ୍ଲିଟ୍ ଆସିପାରେ ଆମର ଆଗକୁ ଯାଇକି ଏ କମ୍ପାନୀରେ ଆଜ୍ଞା। ତେବେ ଏବେ ତାହେଲେ କଥା ହେଉଛି ଆଇପିଓର ପ୍ରାଇସ୍ କେତେ? 1000ରୁ ଆଜ୍ଞା ଅଛି ₹1033, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କଟ୍ ଅଫ୍ ପ୍ରାଇସ୍ରେ ବିଡ୍ କରିବେ ସବୁବେଳେ ହାୟର ପ୍ରାଇସ୍ରେ। ସେତେବେଳେ ଆପଣ କ'ଣ ହେବ ଯେ chances of on getting IPO will be increase ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ହାୟର ପ୍ରାଇସ୍ରେ ବିଡ୍ କରିବେ। ତାହେଲେ ଏବେ କଥା ହେଲା ଆପଣଙ୍କୁ କେତେଟା ଆପଣଙ୍କୁ ମିଳିବ ଗୋଟେ ଲଟ୍ରେ? ତ ଏଇଟା ଆପଣ ଦେଖିପାରୁଥିବେ, 14ଟା ସେୟାର ଆପଣଙ୍କୁ ମିଳିବ ଗୋଟେ ଲଟ୍ରେ, ଯେଉଁଟାକି ଆପଣମାନଙ୍କର ଦୁଇଟା ହାଟରେ ଲିଷ୍ଟ ହେବ ଆମର ଏଇ ମ୍ୟାପ୍ ମାଇ ଇଣ୍ଡିଆ NSE and ବିଏସ୍ଇରେ ଆଜ୍ଞା। ତ ଏବେ କଥା ହେଲା ଇସ୍ୟୁ ସାଇଜ୍ କେତେ? ଛୋଟ ଆଇପିଓ ନା ବଡ଼ ଆଇପିଓ? ଆପଣ କହିପାରିବେ ସେତେ ଛୋଟ ବି ନୁହଁ, ଏତେ ବଡ଼ ବି ନୁହଁ। 1040 କରୋଡ଼୍ସର ଆସପାସ ଇସ୍ୟୁ ସାଇଜ୍ ଆସିବ, ଯେଉଁଟାକି କମ୍ପ୍ଲିଟଲି ଅଫର୍ ଫର୍ ସେଲ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି ଆଜ୍ଞା। ତ ଏବେ କଥା ହେଲା ଆମ ରିଟେଲ୍ ଇନଭେଷ୍ଟର ପାଇଁ କିଛି ସେମାନେ ରିଜର୍ଭ କରିଛନ୍ତି ଆଜ୍ଞା। ରିଜର୍ଭ କରିଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 35% ଖଣ୍ଡେ ଆମ ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ ଅଲରେଡ଼ି ରିଜର୍ଭ ଅଛି, ମାନେ ଆମେ 35% ପାଇପାରିବା। ଆଗରୁ ସେମିତି କିଛି ମେନସନ୍ ହେଉନଥିଲା ଯେ ଏଇ ଆଇପିଓରେ ତୁମ ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ କେତେ ହେବ, କାରଣ QIB ମାନେ କ'ଣ, ମାନେ ଆମର ଇନଷ୍ଟିଟ୍ୟୁସନାଲ ମାନେ ହେଇଗଲେ ଆମର ତ ବହୁତ ସାରା ଲୋକ ଆପ୍ଲାଏ କରିଦେଉଛନ୍ତି, ସେଥିପାଇଁ ଆମମାନଙ୍କୁ ଚାନ୍ସ ମିଳୁନଥିଲା। ବଟ୍ ଏବେ ମେ ବି ଆମମାନଙ୍କ ପାଇଁ ଟିକେ ଚାନ୍ସେସ୍ ଟିକେ ମିଳିପାରେ, କାରଣ 35% ମାନେ କିଛି ଖରାପ ନୁହେଁ ଆଜ୍ଞା, ବହୁତ ହି ଅଧିକା ଆଜ୍ଞା। ତ ସେଥିପାଇଁ ଏଇଟା ଟିକେ ନଜର ରଖିଥିବେ। ତ ଏବେ କଥା ହେଲା ଯେ ଆଇପିଓ ତାହେଲେ ଟାଇମ୍ ଡିଟେଲ୍ସଟା କ'ଣ, ମାନେ ଟେଣ୍ଟେଟିଭ୍ ଥାଏ ଆପଣ ଜାଣିଛନ୍ତି, ବଟ୍ ଷ୍ଟିଲ୍ ଆମେ ଦେଖିଦେବା। ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡିସେମ୍ବର 9ରେ ଖୋଲିବ, ଡିସେମ୍ବର 13ରେ ବନ୍ଦ ହେବ। ଆଲଟମେଣ୍ଟ ହେଇଛି କି ହେଇନି ମିଳିଯିବ 16 ତାରିଖ ଦିନ ଡେଟାଟା ଆପଣଙ୍କୁ। ଯଦି ମିଳିନି ତାହେଲେ 17 ତାରିଖ ଦିନ ରିଫଣ୍ଡ ଆସିଯିବ। ଯଦି ମିଳିଛି ତାହେଲେ 20 ତାରିଖ ଦିନ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ସେୟାରଟା ଆସିଯିବ ଆଜ୍ଞା। ଆଉ ଫାଇନାଲି 21 ତାରିଖରେ ଆମର ଆଇପିଓଟା ଲିଷ୍ଟିଂ ହେଇଯିବ ଆମର ଏଇ ଇଣ୍ଡିଆନ୍ ମାର୍କେଟରେ NSE and BSE ହାଟରେ। ଏବେ କଥା ହେଲା ରୋକଡ଼ା କେତେ ଦରକାର ଆପଣମାନଙ୍କୁ ଆଜ୍ଞା? ଗୋଟେ ଲଟ୍ ପକାଇବାକୁ ହେଲେ 14ଟା ସେୟାର ମିଳିବ, ଆପଣମାନଙ୍କୁ ଦରକାର 14,462 ଟଙ୍କା। ଆଉ ମ୍ୟାକ୍ସିମମ୍ ଆପଣ ପକାଇ ପାରିବେ 13ଟା ଲଟ୍, 182ଟା ସେୟାର ମିଳିବ, ଆପଣଙ୍କୁ ଦରକାର ଆପ୍ରୋକ୍ସିମେଟଲି କହିପାରିବେ 1,90,000 ଆସପାସ। ତ ଏବେ କଥା ହେଲା ତାହେଲେ ପ୍ରମୋଟର ହୋଲ୍ଡିଂସ୍ କେତେ କ'ଣ ଥିଲା? ଆଗରୁ ଆଜ୍ଞା ଥିଲା 61% ହୋଲ୍ଡିଂସ୍, ଏବେ ଆଜ୍ଞା ଅଛି 53 ହୋଲ୍ଡିଂସ୍। ଏବେ ତାହେଲେ ମୋତେ କେତେ ଜଣ ପଚାରିବେ, ମୁଁ ଜାଣିଛି କ୍ୱେଶ୍ଚିନ୍ ଆସିବ ଯେ OFS ସେମାନେ ଯଦି ଆଣୁଛନ୍ତି ତାହେଲେ କମ୍ପାନୀ ପ୍ରମୋଟର ବିକୁଛନ୍ତି କ'ଣ ପାଇଁ, ସେମାନେ କାହିଁକି ଫ୍ରେଶ୍ ଇସ୍ୟୁ କରୁନାହାନ୍ତି, ଆଉ ଏଇଟା କ'ଣ ଫ୍ରଡ଼୍ ହେବାକୁ ଯାଉଛି କି, ଆଗକୁ କ'ଣ କମ୍ପାନୀ ବର୍ବାଦ ହେଇଯିବ କି? ମୁଁ ଖାଲି ଆପଣଙ୍କୁ ସିମ୍ପଲ୍ ଆନ୍ସର୍ ଦେବାକୁ ଚାହୁଁଛି। ଯଦି କମ୍ପାନୀ ପ୍ରମୋଟର ଚାହିଁଥାନ୍ତେ ତାହେଲେ ସେ 53 କାହିଁ ରଖିଥାନ୍ତେ? ସେମାନେ ଚାହିଁଥିଲେ ତ ଟୋଟାଲ୍ ତାହେଲେ ଫ୍ରି ଫ୍ଲୋଟ୍ କରିଦେଇଥାନ୍ତେ, ଆପ୍ରୋକ୍ସିମେଟଲି ତାହେଲେ 10% ମାତ୍ର ରଖିକି ସବୁଯାକ ମାର୍କେଟରୁ ପଇସା ଉଠେଇ ଦେଇଥାନ୍ତେ। ଲୋକମାନେ ତ ଖାଲି ବାଉଳି ହେଉଛନ୍ତି ଆଇପିଓ ପକାଇବା ପାଇଁ। ସେମିତି ଆଜ୍ଞା ବିଲକୁଲ ବି ନାହିଁ, କାରଣ କମ୍ପାନୀର ଯେଉଁଭଳିଆ କ୍ଲାଏଣ୍ଟ, ଯେଉଁଭଳିଆ ଫିନାନ୍ସିଆଲ୍ ଅଛି, ସେଇ ହିସାବରେ ଆମେ ଚାହିଁବା ଯଦି ଏ କମ୍ପାନୀରେ କେବଳ କେବଳ ଲିଷ୍ଟିଂ ଗେନ୍ ପାଇଁ ଆପ୍ଲାଏ କରିପାରିବା। ଏବେ ମୋ ହିସାବରେ ଲଙ୍ଗ୍ ଟର୍ମ ପାଇଁ ଆପ୍ଲାଏ କରିବାଟା ଠିକ୍ ହେବନି ଆଜ୍ଞା। ତ ଏବେ କଥା ହେଲା ଲିଷ୍ଟିଂ ଗେନ୍ ପାଇଁ ଗ୍ରେ ମାର୍କେଟ ପ୍ରିମିୟମ୍ କେତେଟା ଅଛି? ମୁଁ ଆପଣଙ୍କୁ ସବୁବେଳେ କହିଛି ଲିଷ୍ଟିଂ ଗେନ୍ ପାଇଁ ଆମର ଡିପେଣ୍ଡ କରେ ଗ୍ରେ ମାର୍କେଟ ପ୍ରିମିୟମ୍ କେତେ ଅଛି ମାର୍କେଟରେ। ତ ଏବେ ଯଦି ଆପଣଙ୍କୁ ଦେଖେଇବି ଯେ କମ୍ପାନୀର ଗ୍ରେ ମାର୍କେଟ ପ୍ରିମିୟମ୍ ଆଜିକା ଡେଟ୍ରେ 650 ଟଙ୍କା ଆସପାସ ଅଛି ଆଜ୍ଞା। ତାମାନେ କେତେ ଅଛି? ତାମାନେ ଆପ୍ରୋକ୍ସିମେଟଲି ତାହେଲେ ଆପଣ କହିପାରିବେ 60 ଟୁ 70% ଏବେ ଆପଣଙ୍କୁ ଲିଷ୍ଟିଂ ଗେନ୍ ମିଳିପାରେ ଆଜ୍ଞା। ସିଓର ସଟ୍ ନାହିଁ, ମିଳିପାରେ, ନ ମିଳିପାରେ ମାର୍କେଟ। ସେଥିପାଇଁ ଆପଣଙ୍କୁ କହିଲି ମୁଁ, ଆପଣ ଟିକେ ୱେଟ୍ କରିବେ, 13 ତାରିଖ ଦିନ ପର୍ଯ୍ୟନ୍ତ ୱେଟ୍ କରିବେ। 13 ତାରିଖ ଦିନ ଆପଣ ଡିସାଇଡ଼୍ କରିବେ ଯେ ଆଇପିଓରେ ଆପଣମାନେ ଆପ୍ଲାଏ କରିବେ କି କରିବେନି। ତ ସେଥିପାଇଁ ଟିକେ ମନେ ରଖିଥାନ୍ତୁ, ବହୁତ ହି ବମ୍ପର ଗୋଟେ ଲିଷ୍ଟିଂ ଗେନ୍ ମିଳିପାରେ ଯଦି ଆପଣଙ୍କୁ ଆଇପିଓରେ ଯଦି ଆଲଟମେଣ୍ଟ ହେଲା ଆଜ୍ଞା। ତ ଏବେ ତାହେଲେ କ୍ୱେଶ୍ଚିନ୍ ହେଲା ଆପଣମାନଙ୍କୁ ଯେଉଁ ଆଉ ଦୁଇଟା ଆଇପିଓ ଆସୁଛି କ'ଣ କ'ଣ, ଯେମିତିକି ଆଜ୍ଞା ରେଟ୍ ଗେନ୍ ଆଇପିଓ। ମୁଁ ଆପଣମାନଙ୍କ ପାଇଁ ଏଇଟା ରିଭ୍ୟୁ ଆଣିନି। କ'ଣ ପାଇଁ ଆଣିନି ମୋତେ କ୍ୱେଶ୍ଚିନ୍ କରିପାରିବେ। ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ମୁଁ କେବେ ବି ଆପଣମାନଙ୍କୁ ନାହିଁ କେବେ ଗଲତ ଆଡ଼ଭାଇସ୍ ଦିଏ, ନାହିଁ କେବେ ରଙ୍ଗ ଆଡ଼ଭାଇସ୍ ଦିଏ। ଆପଣମାନଙ୍କୁ ସବୁବେଳେ ମୁଁ କରେକ୍ଟ ଆଡ଼ଭାଇସ୍ ଦିଏ, ଯେଉଁଟାକି ମୁଁ ଆଗକୁ ଦେବି ବି ଆଜ୍ଞା। ତ ସେଥିପାଇଁ ଆପଣମାନେ ଯଦି ମୋତେ ବହୁତ ଭଲ ପାଉଛନ୍ତି ତାହେଲେ ମୋ ଭିଡ଼ିଓଟା କ'ଣ କରିବେ? ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଏବେ ତାହେଲେ କଥା ହେଲା ଏଇ ଆଇପିଓ ଆପଣମାନଙ୍କୁ ମୁଁ କ'ଣ ପାଇଁ କହିନି ଆଜ୍ଞା। ଦେଖନ୍ତୁ, 120 ଟଙ୍କା ଗ୍ରେ ମାର୍କେଟ ପ୍ରିମିୟମ୍ ଏବେକା ଡେଟ୍ରେ ଅଛି, ମାନେ 6 ଡିସେମ୍ବର ପର୍ଯ୍ୟନ୍ତ ଅଛି ଆଜ୍ଞା। ଆପଣ ଯଦି ଜାଣିନାହାନ୍ତି ଇସ୍ୟୁ ପ୍ରାଇସ୍ଟା କେତେ, ଆପଣଙ୍କୁ ଦେଖେଇଦେବି। ଏଇଟା ଆପଣ ଦେଖିପାରୁଥିବେ, ଲେଟ୍ ସେ ଆପଣମାନଙ୍କର 425 ଟଙ୍କା ହେଉଛି ଆଜ୍ଞା, ମାନେ ଆପଣମାନେ ବିଡ୍ କରିଛନ୍ତି, ଲେଟ୍ ସେ ଆପଣମାନଙ୍କୁ ମିଳୁଛି 120 ଟଙ୍କା ଆଜିକା ଡେଟ୍ରେ। ତାମାନେ କେତେ ପରସେଣ୍ଟେଜ୍ ଆସପାସ ଆପଣ କହିପାରିବେ? 20% ଖଣ୍ଡେ ଆସପାସ ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯଦି ଆପଣମାନେ ଆଇପିଓଟା ଆପ୍ଲାଏ କରୁଛନ୍ତି ମିନିମମ୍ ଗୋଟେ 30% ଯଦି ଆପଣମାନଙ୍କୁ ମିଳୁନି ଆଜ୍ଞା, ତାହେଲେ ଆପଣମାନେ ଟିକେ ଆଭଏଡ଼ କରିବେ, କାହିଁକିନା 20% ଆଜିକା ଡେଟ୍ରେ ଅଛି। ନୋ ଡାଉଟ୍, ଯଦି ମାର୍କେଟ କ'ଣ ଟିକେ ପ୍ୟାନିକ୍ ହେଇଗଲା କି ସର୍ଟ ଟର୍ମରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଗଲା, ତାହେଲେ ଏଇ 20% ଆଜ୍ଞା ଡିକ୍ରିଜ୍ ହେଇକି ମେ ବି ଆପଣମାନଙ୍କର ନେଗେଟିଭ୍ ଲିଷ୍ଟିଂ ବି ହେଇପାରେ। ଯେମିତି ଟାର୍ସନ୍ ହେଲା ଆଜ୍ଞା, ଟାର୍ସନ୍ରେ ଥିଲା 30% ଆଜ୍ଞା ଥିଲା, ସେଇ 30% ଆଜ୍ଞା ମାନେ ନେଗେଟିଭ୍ ତ ଲିଷ୍ଟିଂ ହେଇନି, ବଟ୍ ମାତ୍ର 10% ଆଜ୍ଞା ପ୍ରଫିଟ୍ ଦେଲା ଟାର୍ସନ୍। ତ ସେଥିପାଇଁ କିଛି କହିହେବନି ମାର୍କେଟ କେତେବେଳେ କ'ଣ ଡ୍ରିଭେନ୍ ହେବ। ତ ସେଥିପାଇଁ ଆପଣ ଯଦି ଚାହିଁବେ, ତାହେଲେ ଏଇ ରେଟ୍ ଗେନ୍ ଆଇପିଓଟାକୁ ଆପଣ ଟିକେ ନେଗ୍ଲେକ୍ଟ କରିପାରିବେ ମୋ ହିସାବରେ। ସେମିତି ଆଉ ଗୋଟେ ଆଇପିଓ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଶ୍ରୀରାମ ପ୍ରପର୍ଟିଜ୍ ଆଜ୍ଞା, 20 ଟଙ୍କା ଆଜ୍ଞା ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି। 100 ଟଙ୍କା, 120 ଖଣ୍ଡେ ଆସପାସ ହେଉଛି ତା'ର ଇସ୍ୟୁ ପ୍ରାଇସ୍ଟା। ସେଇଥିରେ 20 ଟଙ୍କା ଆପଣଙ୍କୁ ମିଳିବ, ମାନେ ଆପ୍ରୋକ୍ସିମେଟଲି ମୋଟା ମୋଟା ଆପଣମାନେ କହିପାରିବେ ସେଇ 20% ଖଣ୍ଡେ ଆସପାସ ଆପଣମାନଙ୍କୁ ମିଳିପାରେ। ତ ସେଥିପାଇଁ ମୋ ହିସାବରେ ଏଇ ଆଇପିଓଟାକୁ ବି ଆପଣମାନେ ବିଲକୁଲ ବି ଆଭଏଡ଼ କରିବେ ଆଜ୍ଞା, କାରଣ 20% ପାଇଁ ଆମେ ମାର୍କେଟକୁ ବିଲକୁଲ ବି ଆସିଲେ ମିନିମମ୍ ଗୋଟେ 30% ଯଦି ନ ହେବ, ତାହେଲେ ମାନେ ଦମ୍ଭ ହିଁ ପାଉନି ଆଜ୍ଞା ଆଇପିଓ ଆପ୍ଲାଏ କରିବା ପାଇଁ। ତ ମୋ ହିସାବରେ ଆଜ୍ଞା ଏଇ ଦୁଇଟା ଆଇପିଓକୁ ଆପଣମାନେ ଆଭଏଡ଼ କରିବେ, ଯେଉଁଟାକି ହେଲା ଶ୍ରୀରାମ ପ୍ରପର୍ଟିଜ୍ ଆଉ ଗୋଟେ ହେଲା ରେଟ୍ ଗେନ୍ ଆଇପିଓ। ଯେଉଁମାନେ ଖାଲି ଭିଡ଼ିଓଟାକୁ ଖାଲି ଫରୱାର୍ଡ଼ କରିକି ଦେଖିଥିବେ, ସେମାନଙ୍କୁ କିଛି ବୁଝା ପଡ଼ିନଥିବ, ସେମାନଙ୍କୁ ଖାଲି ଲାଗିଥିବ ଯେ ମୁଁ ଖାଲି କ'ଣ କ'ଣ କହୁଛି। ତ ଲାଷ୍ଟ ଖାଲି ଯିବା ପୂର୍ବରୁ କହିଦେବାକୁ ଚାହୁଁଛି ଆଜ୍ଞା, ମ୍ୟାପ୍ ମାଇ ଇଣ୍ଡିଆରେ ଏବେ ବି ଆଜ୍ଞା ଆପଣ ଆଜିକା ଡେଟ୍ରେ 70% ମିଳିବାର ଚାନ୍ସେସ୍ ଅଛି। ଆମେ ଦେଖିବା କେମିତି କ'ଣ ହେବ କ'ଣ ନାହିଁ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ କିଛି ନା କିଛି ଗୋଟେ ଭିଡ଼ିଓରେ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଏମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।